ତ ଆଜି ହେଉଛି ଏ ଗାଁ ନିଶାଗଡ଼ିଆ ଗାଁ, ମାନେ କାଲି ପ୍ରୋଗ୍ରାମ ଥିଲା, ଆଜି ପୁରାପୁରି ସକାଳୁ ସକାଳୁ ମୂର୍ତ୍ତି ଫୂର୍ତ୍ତି ଭସଉଛନ୍ତି।
କୁଆଡ଼େ ଭସାଣି ହେବ ଦେଖନ୍ତୁ ଟିକେ, ଠାକୁରଟା ଦେଖନ୍ତୁ, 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 ଏଇଟା।
ଗାଁଟା କହିଦିଅ, କି ନାଁଟା?
ନିଶାଗଡ଼ିଆ।
ନିଶାଗଡ଼ିଆ।
ଦେଖିପାରୁଥିବେ ଏଇଟା, ଦେଖିପାରୁଥିବେ ଏଇଟା।
ଆମେ ଯାଉଛେ ପୁରା। ନିଶାଗଡ଼ିଆ ଗାଁରେ ଆମର ଦେଖ ପୁରା ନୂଆ ନୂଆ ବନ୍ଧୁ ମିଳିଛନ୍ତି। ଆଉ ଏଗା କାଲି ପୁରା ମାନେ ପ୍ରୋଗ୍ରାମ ଖାତରା ହେଇଛି, ଆଜି ହେଉଛି ଭସାଣି ନା?
ହଁ।
ଭସାଣିରେ ପୁଣି ଏବେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେବ, ରକା ହେବ। ଦେଖ, ବ୍ୟାକଗ୍ରାଉଣ୍ଡରେ ଧୂଆଁ ବି ଉଠିଲାନି।
यस, ठीक है।
ୟେସ୍, ଚାଲ। ସାଙ୍ଗ ପୁରା ଗାଡ଼ି ଉପରେ ଡ୍ରାଇଭର ହେଇକି ନାଚୁଛନ୍ତି। ଛୁଆ ଗୁଡ଼ା, ହ୍ୟାଲୋ। ମାରବନି, ମାରବନି, ଛୁଆଗୁଡ଼ା ଖାଲି ନାଚଉଛନ୍, ଡ୍ୟାନ୍ସ ମାରବାର ନାହିଁ, ଡ୍ୟାନ୍ସ ମାରବନି।
ଏବେ ବି ଆମର ମାନେ 10ଟାରୁ ବାହାରିଛି ମେଢ଼ ଭସାଣି, ଏବେ ବି କାର୍ଯ୍ୟକ୍ରମ ସରିନି। ଦେଖିପାରୁଥିବେ ଭାଇମାନେ, ଚେଞ୍ଜ ଡ୍ରାଇଭର କେତେ ଚେଞ୍ଜ ହେଇସାରିଲେନି, ଆଉ ଏମାନେ ପୁରା ଥକିଗଲେନି। ମୁଁ ତ ପୁରା ଘାଇଲା ହେଇଗଲିନି, ମୋ ଡ୍ରେସ୍ ପୁରା ଅସ୍କରା ହେଇଗଲା, ଯାହା ବି ଥିଲା ଗୋଟେ ବାକି ସଫାସୁତୁରା। କିନ୍ତୁ ଦେଖିଲି ଗାଁ ଲୋକମାନଙ୍କର ଏନ୍ଜୟ ପୁରା ଅଲଗା ଲେବୁଲର, ଯାହା ବି ହଉ ଏନ୍ଜୟ କମ୍ ନାହିଁ। ଏ ସୁରକୁନି ମାନେ ଡ୍ୟାନ୍ସ ମାରବାର ନାହିଁ, ଖାଲି ଏଇଠି ଛିଡ଼ା ହେଇକି ଫାଷ୍ଟ ଲାଷ୍ଟ କରିଦେଲେ ଏମିତି ବସି ବସି ସଲ୍ ଉଡ଼େଇ ଉଡ଼େଇ ନାଇଁ।
ରହିବନି ଟିକେ ବି ସେ ପୋଖରୀରେ ଡେଉଁଥିଲେ, ଗାଡ଼ିଆର ପାଣି ମାପି ନ ପାରି ନିଜକୁ ବହୁତ ବଡ ମଣିଲେ।
ଡେଉଁଥିଲେ।
ପାଖରେ ଥିଲା ଧଣ୍ଡ ସାପ, ଯିଏକି ସମୁଦ୍ର ବୁଲିଥିଲା। ବେଙ୍ଗକୁ ପଚାରିଦେଲେ, ବେଙ୍ଗ ମହାଶୟ, ଚେଙ୍ଗ ଭାଇ କୁଆଡେ ଗଲା?
ଓହୋ। କଣ? ଗଲା।
ହଁ, ଶୁଣ କଣ କହୁଛନ୍ତି।
କଣ କହିଲେ?
ଚେଙ୍ଗ ଭାଇର
ଗାଡି ବସିଗଲା।
ଚେଙ୍ଗ ପଳେଇଛି ପାଣିକୁ, ଅଛି ବାହାରେ।
ହଁ। ଓ ଠିକ ଠିକ, ଲାଇନ ଆସିଲୁ ତୁ ବାବୁ, ଯୋଉଟା କହିଲୁ ସେଟା କୋଉଟା ଥିଲା? ସେଟା ବଙ୍କା ଥିଲା ନା ସିଧା ଥିଲା?
ସିଧା ଥିଲା।
ସିଧା ଥିଲା, କେମିତି ଦେଇକିରି ସିଏ ସେ ନଦୀ ପାଖେ ଗଲା?
ଏଠି ଆମେ ଦୁଇ ଜଣ ପୁରା ପାଖରେ ବସିଛେ ହେଲା। ଦେଖ, ଜଙ୍ଗଲ ଭିତରେ ପୁରାପୁରି ଚାଲିଛି, ଆଉ ଜଙ୍ଗଲ ଭିତରେ ଟ୍ରାକ୍ଟର ଆଣି ଆସୁଛନ୍ତି।
ଏ ଦେଖ, ମୟ ମୟ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଭସାଣି ସାରିନେ, ମାନେ ଭସାଣି ସାରିନେ, ଏବେ ତ ଷ୍ଟାର୍ଟ ହେବା କଥା, କିନ୍ତୁ ପ୍ରକୃତରେ ଏବେ ଗାଁରେ ଆମର ଯେଉଁ ସାଙ୍ଗ ଗାଁରେ 10ଟାରୁ ଆରମ୍ଭ କରିଛେ ନାଚିବା। ଆଉ ଏଡ଼େ ବଡ଼ ଗାଁ ହେଲା କି, ତ ନାଚି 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 ଝିଅ ପୁଅ ସମସ୍ତେ, ତାକୁ ଗାଁର ପୁରା ସଦସ୍ୟ ଯେତେ ବି କମିଟି ପିଲା ଥିଲେ ସବୁ ନାଚି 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 ଏବେ ଆସିଛେ। ଏବେ ହେଇଗଲାଣି 8ଟା ପାଖାପାଖି, ତଥାପି ଏବେ ଭସାଣି ହେଉଛି। ଅନ୍ୟମାନଙ୍କର ବୋଧେ ସାୟଦ ସରିଯାଇଥିବ ଭସାଣି, ମାନେ ଏଇ ଏବେ ଆରମ୍ଭ ହେଇକି 6ଟା ହେଇକି 8ଟା ବେଳକୁ ସରିଯିବ, କିନ୍ତୁ ମାନେ ଦିନ 10ଟାରୁ ଆରମ୍ଭ କରିକି ରାତି 8 ହେଇଗଲାଣି। ମଜା ତ ବହୁତ, ନୂଆ ଏକ୍ସପିରିଏନ୍ସ, ପୁରା ଅଲଗା ଲେବୁଲ୍ ଖେଳ ହେଇଛି। ତ ଚାଲ ଭାଇ, ଏମିତି ବହୁତ ଏବେ ହେଉଛି ଆମର ଭସାଣି ଏବେ ପୁଷ୍ପରିଣୀରେ, ସେଟା ବି ଜଙ୍ଗଲ ଭିତରେ, ପୁରାପୁରି ଜଙ୍ଗଲ ଭିତରେ। ଗୋଟେ ପାଖରେ ଯୋଉଟା ଥିଲା ସେଟାରେ ଭସାଇଲେନି, କହିଲେ ଆଉ ଜଙ୍ଗଲ ଭିତରେ ଯୋଉଟା ଅଛି ସେଠି ଭସାଇବା। ବିରାଟ ବଡ଼ ମୂର୍ତ୍ତି। ତ ଚାଲ ଏନ୍ଜୟ କରିବା ପୁରାପୁରି।
ଆଁଖୋ ମେ କିତନା ଡାକ।
ତ ସାଙ୍ଗ, କୁହ କୁହ, ତମର ଆଜିକାର ଏକ୍ସପିରିଏନ୍ସ କୁହ।
ଏ ବାରେ, ଭାଉଜ ସହିତ ଯୋଉ ମୟ ମୟ ହେଲା,
ପୁରା ଅଲଗା।
ଅଲଗା, ମାନେ ଆଉଟ ଅଫ ତାପରେ ଯୋଉ ଆମର ବିସର୍ଜନ ଟାଇମରେ ଯୋଉ ପାଲା ଗାୟକ ଥିଲେ, କୁହ ନାହିଁ।
ହାଲଚାଲ, ପୁରା ହାଲଚାଲ।
କୁହ ନା ନାଇଁ।
ଯୋଉ ପରିକା ପାଲା ଗାୟକ ଯୋଉ ମନୋରଞ୍ଜନ ପୁରା ଆସିଲେ। ଗୀତଟା କଣ ଥିଲା ରୁହ, ଗୀତଟା ଥିଲା।
ଗୀତର କିଛି ତାଳମେଳ ନାହିଁ।
ନାଇଁ ନାଇଁ, ଥିଲା ଆଲୋ ପେଚି ଖୋଲୁ ଚପଲ ଗେଞ୍ଜି ବିଛୁଞ୍ଚି, ଆଲୋ ପେଚି ତୋର ଛିରା ପଟା ଦେଖି ଗେଞ୍ଜି ବିଛୁଞ୍ଚି, ଆଲୋ ପେଚି।
ଓହୋ।
ଯା ଯା ଖାଇଯା।
ମାଟୁ କାଇଁ ଗଲା?
ଯେ ଭସାଇବ ନା ନାଇଁ ନା ଆଉଥରେ ନେଇକି ରଖିଦବା?
ଆମର ଭସାଇବା।
ହେ।
ଆମେ ଭସାଇବା।
ଦିନ 10ଟାରୁ ବହୁଛ ଯେ ଏପର୍ଯ୍ୟନ୍ତ ନଦୀ ମାନେ ପୋଖରୀ ପାଉନୁ।
ଆମର
ପୋଖରୀ ଦେଖ, ଏବେ ରାତି ଦିନରୁ ରାତି ହେଇଗଲାନି, ତାଙ୍କର ପୋଖରୀ ପାଉନାହାନ୍ତି। ନା, ପୋଖରୀ ମିଳିଛି ଏଇଟା। ଆଉ ଗଣେଶ ବାବା କେଠି ବି ଏତିକି ଯାତ୍ରା କରିଥିବେନି କୋଉ ଏରିଆରେ ବି। ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।